ଠାକୁରମୁଣ୍ଡାଠାରେ ନୂତନ ବସ୍ଷ୍ଟାଣ୍ଡ ପାଇଁ ଟେଣ୍ଡର ପ୍ରକ୍ରିୟାର ଦୀର୍ଘଦିନ ପରେ ପ୍ରସ୍ତାବିତ ସରକାରୀ ଜାଗା ଉପରୁ ସୋମବାର ଦିନ ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଛି। ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ଠାକୁରମୁଣ୍ଡା ବଜାରରେ ଥିବା ଗାନ୍ଧୀ ପଡ଼ିଆ ନିକଟରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପରିବହନ ବିଭାଗ ଓ ପ୍ରଶାସନ ପକ୍ଷରୁ ଗାନ୍ଧୀ ପଡ଼ିଆ ଓ ଧର୍ମଶାଳା ଥିବା ସ୍ଥାନକୁ ଚିହ୍ନଟ କରାଯାଇ 5,75,45,954 ଟଙ୍କା ଅଟକଳ ପରିମାଣରେ ବସ୍ଷ୍ଟାଣ୍ଡ ନିମନ୍ତେ ଟେଣ୍ଡର କରାଯାଇଥିଲା। ପ୍ରସ୍ତାବିତ ବସ୍ଷ୍ଟାଣ୍ଡ ସ୍ଥାନର ସରକାରୀ ଜାଗାରେ ଦୋକାନ ଗୃହ ସହ ସରକାରୀ ଗୃହ ସବୁ ରହିଥିଲା। ଜବରଦଖଲ କାରଣରୁ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ବିଳମ୍ବ ଘଟିଥିଲା। ଠାକୁରମୁଣ୍ଡା ତହସିଲଦାରଙ୍କ ପକ୍ଷରୁ ଜବରଦଖଲକାରୀଙ୍କୁ ନୋଟିସ୍ ସହ ସୋମବାର ଦିନ ସୁଦ୍ଧା ଜବରଦଖଲ ଖାଲି କରିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଥିଲା। ସେହି ଅନୁଯାୟୀ ସୋମବାର ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ୍ ଭାବରେ କରଞ୍ଜିଆ ତହସିଲଦାର ବିଦ୍ୟାଧର ପତି ଉପସ୍ଥିତିରେ କରଞ୍ଜିଆ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଠାକୁରମୁଣ୍ଡା ତହସିଲଦାର ସୁଶ୍ରୀ ସୁପ୍ରିୟା, ବିଡିଓ ସ୍ୱପ୍ନେଶ୍ୱର ବେହେରା, କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ଠାକୁରମୁଣ୍ଡା ଥାନା ଓଆଇସି ସାବିତ୍ରୀ ଦଳେଇ, ରାଜ୍ୟ ସଡ଼କ ପରିବହନ ନିଗମର ଏରିଆ ମ୍ୟାନେଜର ଦିଲୀପ କୁମାର ବରାଡ଼ ସମେତ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ, ଅଗ୍ନିଶମ ବିଭାଗ ଓ ଠାକୁରମୁଣ୍ଡା ତହସିଲ କର୍ମଚାରୀ ଉପସ୍ଥିତ ରହି ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି ରହି ଶେଷ ହୋଇଥିଲା।
ଆପଣଙ୍କ ପରିଚୟ ଦେବେ ସାର୍?
ମୁଁ ବିଦ୍ୟାଧର ପତି, ତହସିଲଦାର, କରଞ୍ଜିଆ।
କଣ କହିବେ ସାର୍, ଆଜି ଠାକୁରମୁଣ୍ଡା ବସଷ୍ଟାଣ୍ଡ ପାଇଁ ଏଭିକ୍ସନ ହେଇଛି?
ହଁ, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠି ଆମର ଯେଉଁ ନୂଆ ବସଷ୍ଟାଣ୍ଡ ହେବ ଠାକୁରମୁଣ୍ଡା ବ୍ଲକରେ, ସେଥିପାଇଁ ଆଜି ଏଭିକ୍ସନ୍ ଚାଲିଛି। ଆଉ ପୋଲିସ ବାହିନୀ ମଧ୍ୟ ଅଛନ୍ତି, SDPO ଅଛନ୍ତି, IIC ତାଙ୍କର OIC ଅଛନ୍ତି। ତେଣୁ ସୁରୁଖୁରୁରେ ସମସ୍ତ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ସୁରୁଖୁରୁରେ ଚାଲିଛି। ଆଉ ଅଧଘଣ୍ଟା ଖଣ୍ଡେ ଭିତରେ ସବୁ କାମ ସରିଯିବ।
ସେମିତି କିଛି ଅସୁବିଧା?
କୌଣସି କିଛି ଅପ୍ରୀତିକର ପରିସ୍ଥିତି ନାହିଁ ଏଠି।
ଏଥିରେ 16ଟି ଦୋକାନ ଗୃହ ସହିତ ଏକ ସରକାରୀ ମାର୍କେଟ କମ୍ପ୍ଲେକ୍ସ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୃହ, ପରିତ୍ୟକ୍ତ ଅବସ୍ଥାରେ ଥିବା ଧର୍ମଶାଳା ଗୃହକୁ ଭଙ୍ଗାଯାଇଥିଲା। ଉଚ୍ଛେଦ କାର୍ଯ୍ୟ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ସହ ସ୍ଥାନୀୟ ଲୋକେ ସହଯୋଗ କରିଥିବାରୁ ପୋଲିସ SDPO ଧନ୍ୟବାଦ ଦେଇଥିଲେ।
ମୁଁ ସୁବ୍ରତ କୁମାର, SDPO Karanjia. ଆଜି ଆମର ଠାକୁରମୁଣ୍ଡା ବସଷ୍ଟାଣ୍ଡକୁ ନେଇକି ଏଭିକ୍ସନ୍ ଗୋଟେ ଇଏ ଥିଲା। ବସଷ୍ଟାଣ୍ଡ ପାଇଁକି ପାଖାପାଖି ତାଙ୍କର ପ୍ରୋଜେକ୍ଟ ଆସିଛି, OSRTCର ବସଷ୍ଟାଣ୍ଡ ହେବ। ଆଉ ଆମର ଫୋର୍ସ ମୁତୟନ କରାଯାଇଥିଲା। ତହସିଲଦାରଙ୍କ ତରଫରୁ ରିକ୍ୱିଜିସନ୍ ହେଇଥିଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ବଜାର ଉପରେ ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଦୋକାନ ବଜାର ଥିଲା, ସବୁ ଉଚ୍ଛେଦ କରାଯାଇଛି। ଆଉ ଲୋକମାନେ ସବୁ କୋଅପରେଟ୍ କରିଛନ୍ତି। ଆଉ ନୋଟିସ୍ ହେଇଥିଲା, ସମସ୍ତେ କୋଅପରେଟ୍ କରିଛନ୍ତି। ସେମିତି କିଛି ଲ ଆଣ୍ଡ ଅର୍ଡର ସିଚୁଏସନ୍ ବି ଆରାଇଜ୍ କରିନି, ସୁରୁଖୁରୁରେ ହେଇଗଲା। ସମସ୍ତ ଠାକୁରମୁଣ୍ଡାର ସମସ୍ତ ବାସିନ୍ଦାଙ୍କୁ ଧନ୍ୟବାଦ ଆଉ ସମସ୍ତେ କୋଅପରେଟ୍ କରିବାରୁ। Thank you.
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।